ପରମପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ଓଡ଼ିଆ ଅନୁବାଦ। ପ୍ରେମକୁ ପ୍ରାର୍ଥନା କର, ଆଉ ହିଂସାକୁ ଦୂରକୁ ପରିହାର କର। ଜଗତ ତୁମ ଆଡ଼କୁ ଆକୃଷ୍ଟ ହେବ ହିଁ ହେବ। ତୁମ ମନର ସନ୍ନ୍ୟାସ ହେଉ। ସନ୍ନ୍ୟାସୀ ସାଜି ମିଛାମିଛି ବହୁରୂପୀ ହୋଇ ବସ ନାହିଁ। ତୁମର ମନ ସତ୍‌ରେ ବା ବ୍ରହ୍ମରେ ବିଚରଣ କରୁ, କିନ୍ତୁ ଶରୀରକୁ ଗେରୁଆ ବା ବିଭିନ୍ନ ରଙ୍ଗରେ ସଜାଇବାରେ ବ୍ୟସ୍ତ ହୁଅ ନାହିଁ। ତାହେଲେ ମନ ଶରୀରମୁଖୀ ହୋଇପଡ଼ିବ। ଅହଙ୍କାର ତ୍ୟାଗ କର, ସତ୍ ସ୍ୱରୂପରେ ଅବସ୍ଥାନ କରିପାରିବ। ପତିତକୁ ଉଦ୍ଧାରର କଥା ଶୁଣାଅ, ଆଶା ଦିଅ, ଛଳେ ବଳେ କୌଶଳେ ତା'ର ଉନ୍ନୟନରେ ସାହାଯ୍ୟ କର, ସାହସ ଦିଅ, କିନ୍ତୁ ଉଚ୍ଛୃଙ୍ଖଳ ହେବାକୁ ଦିଅ ନାହିଁ। ଯଦି କୌଣସି ଦିନ ତୁମର ପ୍ରେମାସ୍ପଦଙ୍କୁ ସର୍ବସ୍ୱ ବିକିଦେଇ ନିମଜ୍ଜିତ ହୋଇଥାଅ, ଆଉ ଭାସି ଉଠିବାର ଆଶଙ୍କା ଦେଖ, ତେବେ ଜୋର କରି ତତ୍କ୍ଷଣାତ୍ ନିମଜ୍ଜିତ ହୋଇ ବିଗତପ୍ରାଣ ହୁଅ। ଦେଖିବ ପ୍ରେମାସ୍ପଦ କେତେ ସୁନ୍ଦର, କିପରି ଭାବେ ତୁମକୁ ଆଲିଙ୍ଗନ କରିଅଛନ୍ତି। ଯଦି ଏତେ ଟିକିଏ ଲୋକନିନ୍ଦା, ଉପହାସ, ସ୍ୱଜନାନୁରକ୍ତି, ସ୍ୱାର୍ଥହାନି, ଅନାଦର, ଆତ୍ମ ବା ପରଗଞ୍ଜନା ତୁମର ପ୍ରେମାସ୍ପଦଙ୍କଠାରୁ ତୁମକୁ ଦୂରରେ ରଖିପାରେ, ତେବେ ତୁମର ପ୍ରେମ କେତେ କ୍ଷୀଣ, ତା ନୁହେଁ କି? କୌଣସି କଥା ଆଜି ବୁଝିଛି, ପୁଣି କାଲି ବୁଝାଯାଉ ନାହିଁ, ପ୍ରହେଳିକା ଇତ୍ୟାଦି କହି ଶୃଗାଳ ସାଜ ନାହିଁ। କାରଣ ଇତର ଜନ୍ତୁମାନେ ମଧ୍ୟ ଯାହା ବୁଝନ୍ତି ତାହା ଭୁଲନ୍ତି ନାହିଁ। ତେଣୁ ଏହି ପ୍ରକାର କହିବାଟା ହିଁ ଦୁଷ୍ଟ ବା ଅସ୍ଥିର ବୁଦ୍ଧିର ପରିଚାୟକ। ଆଜି ଉପକୃତ ହୋଇଛି କହି କାଲି ପୁଣି ସ୍ୱାର୍ଥାନ୍ଧ ହୋଇ ଅପକୃତ ହେବାର ବାହାନା କରି ଅକୃତଜ୍ଞତାକୁ ଡାକିଆଣ ନାହିଁ। ଏହାଠାରୁ ଇତରତା ଆଉ କ'ଣ ଅଛି? ଯା'କୁ ତାକୁ ଜିଜ୍ଞାସା କର। ମୂର୍ଖତା ନ ଥିଲେ ଉପକୃତର କୁତ୍ସାରେ ଉପକାରୀକୁ ନିନ୍ଦିତ କରାଯାଏ ନାହିଁ। ଉପକାରୀ ଯେତେବେଳେ ଉପକୃତ ନିକଟରେ ବିଧ୍ୱସ୍ତ ହୁଏ, ସେତେବେଳେ ମୂଢ଼ ଅହଂ କୃତଜ୍ଞତା ରୂପକ ଅର୍ଗଳ ଭାଙ୍ଗି ଦମ୍ଭ କଣ୍ଟକାକୀର୍ଣ୍ଣ ମୃତ୍ୟୁ ପଥ ଉନ୍ମୁକ୍ତ କରେ। ଆଶ୍ରିତର ନିନ୍ଦାରେ ଯିଏ ଆଶ୍ରୟକୁ କୁତ୍ସିତ ବିବେଚନା କରନ୍ତି, ବିଶ୍ୱାସଘାତକତା ତା'ର ପଶ୍ଚାତ୍ ଅନୁସରଣ କରେ। ପ୍ରିୟଙ୍କ ପ୍ରତି ଭଲପାଇବା ବା ମଙ୍ଗଳବିହୀନ କର୍ମ କେବେହେଲେ ପ୍ରେମର ପରିଚାୟକ ନୁହେଁ। ପ୍ରିୟତମଙ୍କ ପାଇଁ କିଛି କରିବାକୁ ଇଚ୍ଛା ହୁଏ ନାହିଁ, ଅଥଚ ଖୁବ୍ ଭଲପାଏ। ଏକଥା ବି ଯାହା, ଆଉ ସୁନାର ପିତ୍ତଳ ଘୁ ଘୁ କହିବା ମଧ୍ୟ ତାହା। ସ୍ୱାର୍ଥବୁଦ୍ଧି ହିଁ ପ୍ରାୟ ଉକ୍ତ ପ୍ରକାର ଭଲପାଏ। ତେଣୁ ସେହି ପ୍ରକାର ନିଷ୍କାମ ଧର୍ମାକ୍ରାନ୍ତ ଭଲପାଇବା ଦେଖି ସାବଧାନ ହେବା ଭଲ, ନତୁବା ବିପଦର ସମ୍ଭାବନା ହିଁ ଅଧିକ। ଭଲପାଅ, ଅଥଚ ସେ ତୁମ ଉପରେ ଜୋର ବା ଆଧିପତ୍ୟ, ଶାସନ, ଅପମାନ, ଅଭିମାନ କିମ୍ବା ଜିଦ୍ କରିଲେ ହିଁ ସୁଖ ନ ହୋଇ ବରଂ ଓଲଟା ହୁଏ ବା ମୂଳପୋଛ ହୋଇଯାଏ। ମୁଁ କହୁଛି, ତୁମେ ଠକିଯିବ ଓ ଠକାଇବ ନିଶ୍ଚୟ, ଯେତେଦିନ ଯାଏ ତୁମେ ଏହିପରି ଥିବ। ତେଣୁ ଏବେହୁଁ ସାବଧାନ ହୁଅ। ପ୍ରେମର ମୋହ ବାଧା ପାଇଲେ ହିଁ ବୃଦ୍ଧି। ପ୍ରେମାସ୍ପଦଙ୍କ ଅତ୍ୟାଚାରରେ ମଧ୍ୟ ଘୃଣା ଆସେ ନାହିଁ। ବିଚ୍ଛେଦରେ ସତେଜ ହୁଏ, ମଣିଷକୁ ମୂଢ଼ କରେ ନାହିଁ। ଚିରଦିନ ଅତୃପ୍ତି, ଥରେ ସ୍ପର୍ଶ କଲେ ଆଉ ତ୍ୟାଗ ହୁଏ ନାହିଁ, ଅପରିବର୍ତ୍ତନୀୟ। କାମର ମୋହ ବାଧାରେ କ୍ଷୀଣ। କାମର ଅତ୍ୟାଚାରରେ ବା ଯେପରି ଚାହିଦା ସେପରି ନ ପାଇଲେ ଘୃଣା, ବିଚ୍ଛେଦରେ ଭୁଲ ମଣିଷକୁ କାପୁରୁଷ ଓ ମୂଢ଼ କରିପକାଏ। ଭୋଗରେ ହିଁ ତୃପ୍ତି ଓ ବିଷାଦ ଚିରଦିନ ରହେ ନାହିଁ, ପରିବର୍ତ୍ତନୀୟ। ଗରୀୟାନ୍ ହୁଅ, କିନ୍ତୁ ଗର୍ବିତ ହୁଅ ନାହିଁ। ଯଦି ମୁଗ୍ଧ କରିବାକୁ ଚାହଁ, ତେବେ ନିଜେ ସମ୍ପୂର୍ଣ୍ଣ ଭାବେ ମୁଗ୍ଧ ହୁଅ। ଯଦି ସୁନ୍ଦର ହେବାକୁ ଇଚ୍ଛା ଥାଏ, ତେବେ ବିଶ୍ରୀରେ ମଧ୍ୟ ସୁନ୍ଦର ଦେଖ। ଏକାନୁରକ୍ତି ତୀବ୍ରତା ଓ କ୍ରମାଗତିରେ ହିଁ ଜୀବନର ସୌନ୍ଦର୍ଯ୍ୟ ଓ ସାର୍ଥକତା। ବହୁ ଭଲପାଇବା ଯେ ଏକ ଭଲପାଇବାକୁ ଟଳାଇ ବା ବିଚ୍ଛିନ୍ନ କରିପାରେ ନାହିଁ, ସେହି ଭଲପାଇବା ହିଁ ପ୍ରେମର ଭଗିନୀ। ଭଲମନ୍ଦ ବିଚାର କରି ବିଧ୍ୱସ୍ତ ହେବା ଅପେକ୍ଷା ସତ୍‌ରେ ବା ଗୁରୁଙ୍କ ପ୍ରତି ଆକୃଷ୍ଟ ହୁଅ, ନିର୍ବିଘ୍ନରେ ସଫଳ ହେବ ନିଶ୍ଚୟ।
ଦୁର୍ବଳତା ସମୟରେ ସୁନ୍ଦର ଓ ସବଳତାର ଚିନ୍ତା କର, ଆଉ ଅହଙ୍କାରରେ ପ୍ରିୟ ଓ ଦୀନତାର ଚିନ୍ତା କର। ମାନସିକ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହିବ। ଦୋଷ ଦେଖି ଦୁଷ୍ଟ ହୁଅ ନାହିଁ, ଆଉ ତୁମଠାରେ ସଂଲଗ୍ନ ସମସ୍ତଙ୍କୁ ଦୁଷ୍ଟ କରିପକାଅ ନାହିଁ। ତାଙ୍କୁ ଦିଅ, ଚାହଁ ନାହିଁ, ପାଇଲେ ଆନନ୍ଦିତ ହୁଅ। ତୁମେ ତାଙ୍କର ଇଚ୍ଛାଧୀନ ହୁଅ। ତାଙ୍କୁ ତୁମର ଇଚ୍ଛାଧୀନ କରିବା ପାଇଁ ଚେଷ୍ଟା କର ନାହିଁ, କାରଣ ତୁମ ନିକଟରେ ସେ ହିଁ ସୁନ୍ଦର। ମିଳନର ଆକୁଳତାକୁ କଦାପି ତ୍ୟାଗ କର ନାହିଁ, ତା'ହେଲେ ବିରହର ବ୍ୟଥା ମଧୁର ହେବ ନାହିଁ, ଆଉ ଦୁଃଖ ଭିତରେ ଶାନ୍ତିକୁ ଅନୁଭବ କରିପାରିବ ନାହିଁ। ଯା'ର ଉପରେ ତୁମର ଭାବିବା, କରିବା ଓ ବୋଧ ଯେତିକି ଓ ଯେପରି, ତା' ଉପରେ ତୁମର ଆସକ୍ତି, ଆକର୍ଷଣ ବା ଭଲପାଇବା ସେତିକି ଓ ସେହିପରି। ଯାହାଙ୍କଠାରେ ସର୍ବସ୍ୱ ବିକିଦେଇଛ, ସେ ହିଁ ତୁମର ଭଗବାନ ଆଉ ସେ ହିଁ ତୁମର ପରମ ଗୁରୁ। ଶାନ୍ତି, ଶାନ୍ତି, ଶାନ୍ତି। ଜୟଗୁରୁ।